ଅଡୁଆରେ ଧର୍ମେନ୍ଦ୍ର ପ୍ରଧାନ, ଏବେ ହାତ ମିଳାଇଛନ୍ତି ଟଙ୍କଧର ଏବଂ ସୁରେଶ। ଆଗକୁ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୀତି ମାହୋଲ ସେତିକି ଗରମ ହେବାରେ ଲାଗିଛି। ଖାସ କରି ରାଜ୍ୟ ବିଜେପିରେ ଫାଟ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଲାଣି। ରାଜ୍ୟ ବିଜେପି ମୁଖିଆ କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନ ନିଜେ ଆଗକୁ ଅଡୁଆରେ ପଡ଼ିବାକୁ ଯାଉଥିବା ଚର୍ଚ୍ଚା ଜୋର ଧରିଲାଣି। ପୁଣି ଧର୍ମେନ୍ଦ୍ରକୁ ତାଙ୍କର ହିଁ ଦଳର ଟଙ୍କଧର ତ୍ରିପାଠୀ ଖାଲରେ ପକାଇବାକୁ ଯାଉଥିବା ଶୁଣିବାକୁ ମିଳୁଛି। ଧର୍ମେନ୍ଦ୍ରଙ୍କ ଠାରୁ ଟଙ୍କଧର ବଦଲା ନେବାକୁ ତେୟାର ହେଉଥିବା ଜଣାପଡ଼ିଛି। ପୁଣି ସବୁଠାରୁ ବଡ଼ କଥା ହେଉଛି, ଏହି କାର୍ଯ୍ୟରେ ଟଙ୍କଧରଙ୍କ ସହିତ ବିଜେପି ନେତା ସୁରେଶ ପୂଜାରୀ ମଧ୍ୟ ହାତ ମିଳାଇଥିବା ଜଣାପଡ଼ିଛି। ଏଠାରେ ପ୍ରଶ୍ନ ଉଠେ, ଟଙ୍କଧର ଅବା ଧର୍ମେନ୍ଦ୍ରକୁ କାହିଁକି ହଇରାଣ କରିବେ? ଏଥିରେ ତାଙ୍କର କି ଲାଭ ଅବା ସେ କେଉଁ ପ୍ରକାର ବଦଲା ନେବାକୁ ଯାଉଛନ୍ତି? ଏହା ଜାଣିବାକୁ ହେଲେ ଆପଣଙ୍କୁ ଝାରସୁଗୁଡ଼ା ଉପନିର୍ବାଚନ କଥା ଭାବିବାକୁ ହେବ, ଯେଉଁଥିରେ ଟଙ୍କଧରଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହି ପରାଜୟ ପାଇଁ ଟଙ୍କଧରଙ୍କ ଗୋଷ୍ଠୀ ସିଧାସଳଖ ଭାବରେ ଧର୍ମେନ୍ଦ୍ରକୁ ଦାୟୀ କରିଥିଲେ। ଫାଇନାନ୍ସିଆଲ ସପୋର୍ଟ ହେଉ ଅଥବା ଦଳୀୟ ସପୋର୍ଟ, ସେମିତି କିଛି ବି ଟଙ୍କଧରକୁ ମିଳିନଥିଲା, ଯାହାକି ତାଙ୍କ ପରାଜୟର କାରଣ ସାଜିଥିବା କୁହାଯାଏ। ସେତେବେଳେ ଟଙ୍କଧରଙ୍କ ଉପରେ ଧର୍ମେନ୍ଦ୍ର ଯଥେଷ୍ଟ ଭରସା କରିପାରିନଥିଲେ। ଏବେ କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଏବେ ଧର୍ମେନ୍ଦ୍ର ପଶ୍ଚିମ ଓଡ଼ିଶାରୁ ଲୋକସଭା ଆସନ ପାଇଁ ଲଢ଼ିବାକୁ ଯାଉଥିବା ବେଳେ କଣ୍ଟା ସାଜିଛନ୍ତି ଟଙ୍କଧର। ଖାସ୍ କରି ସମ୍ବଲପୁର ଆସନରୁ ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିପାରନ୍ତି। ତେବେ ସୁରେଶଙ୍କ ଜନ୍ମସ୍ଥାନ ସମ୍ବଲପୁର ହୋଇଥିବା ବେଳେ ତାଙ୍କ ମାଧ୍ୟମରେ ଧର୍ମେନ୍ଦ୍ରକୁ ହଲାପଟା କରିବା ପାଇଁ ଯୋଜନା ଚାଲିଛି। ତେବେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସୁରେଶ ଅବା ଏପରି କାହିଁକି କରିବେ? ପ୍ରକୃତରେ ସୁରେଶ ଆଗାମୀ ଲୋକସଭା ନିର୍ବାଚନ ବରଗଡ଼ ଆସନରୁ ଲଢ଼ିବାକୁ ଯାଉଛନ୍ତି। ଯେହେତୁ ବରଗଡ଼ ଝାରସୁଗୁଡ଼ା ବିଧାନସଭା ଆସନ ଅଧୀନରେ ଆସୁଛି, ତେବେ ନିଜର ଭୋଟ ବ୍ୟାଙ୍କ ସୁରକ୍ଷିତ ରଖିବା ପାଇଁ ସୁରେଶ ଏବଂ ଟଙ୍କଧରଙ୍କ ମଧ୍ୟରେ ଡିଲ୍ ହୋଇଥିବା ଚର୍ଚ୍ଚା ହେଉଛି। Bureau report, Sanskar TV network.